ତାଣ୍ଡବ ସାଗର ମନ୍ଥନ ଥିନୁ ଦେବ ଦାନବ ମଧ୍ୟରେ କେବେ ବି ନହିବ ସମାପ୍ତି। ଯେତେ କରିଲେ ଚେଷ୍ଟା ମଧ୍ୟ ଦେବତା ନ ପାରନ୍ତି ଛଣି। ଦେଖିବି, ଦେଖିବି ରେ କପଟି ଲମ୍ପଟି ନାରାୟଣ, ତୁ କିପରି ବଦ୍ଧ କରିବୁ ଏ ଦନୁଜ ବଂଶର ସମ୍ରାଟ ଦାନବ ବଳିକୁ ତ କପଟ ଚକ୍ରାନ୍ତି ନା। ଆମେ ମଧ୍ୟ ରଖାଇଦେବୁ ନାହିଁ ଦେବତା ବଂଶକୁ ଶାନ୍ତିରେ ସ୍ୱର୍ଗରେ, କାରଣ ମୋ ଦନୁଜ ବଂଶର ସମ୍ରାଟ ଦାନୀ ମାନୀ ମହାଦାନୀ ବଳି ରାଜା।
ଯିଏ ଅନ୍ୟକୁ ଅଶାନ୍ତି ଦିଏ, ସେ କେବେ ଶାନ୍ତିରେ ରହିପାରେ ନାହିଁ ବଳି। ଆଉ ଯିଏ କପଟ ଚକ୍ରାନ୍ତ କରି ଅନ୍ୟର କରେ ସର୍ବନାଶ, ସେ ମଧ୍ୟ କେବେ ଶାନ୍ତିରେ ରହିପାରିବ ନାହିଁ ବଳି।
ମାତା, ମାତା, ତୁମେ?
ଆସିଛି ବଳି, ଆସିଛି ମୁଁ। ତୋହର ଧର୍ମ କର୍ମ ଦାନ ଜ୍ଞାନ ଦେଖି ତତେ ମୁଁ କରିବି ସାହାଯ୍ୟ।
ମାତା, କିପରି ମାତା?
ବଳି।
କିପରି ମୁଁ ତୁମକୁ କରିବି ବିଶ୍ୱାସ?
ବଳି।
ତୁମେ ତ ହେଉଛ ସେ କପଟି ଲମ୍ପଟି ଶ୍ରୀହରି ଘରଣୀ ନ ମାତା?
ମୁଁ କାହାର ଅନ୍ୟାୟ ଅଧର୍ମକୁ ସମର୍ଥନ କରେ ନାହିଁ ରାଜା।
ମାତା।
ସଦା ସର୍ବଦା ସତ୍ୟ ଧର୍ମ ନ୍ୟାୟ ପଛରେ ରହିଛି, ରହିଥିବି ମୁଁ।
ମାତା।
ରହିଛି, ରହିଥିବି ମୁଁ ସଦା ତୋର ପାଶରେ। ସତ୍ୟ ଧର୍ମ ନ୍ୟାୟ ପଛେ କରିଛ ବିଶ୍ୱାସ। ଧନ୍ୟ ଭରି ଦେବି ତୋହର ମୁକୁରରେ। ତୋହଠାରେ ପ୍ରସନ୍ନ ମୁଁ ସଦା ନିରନ୍ତରରେ। ତୋହ ପାଇଁ ଉଠାଇ ଅସ୍ତ୍ର ମୁହିଁ କରରେ। ଏହା ସତ୍ୟ ସତ୍ୟ ଅଟେ କହେ ଆର୍ତ୍ତଗିରରେ।
ଧନ୍ୟ, ଧନ୍ୟ ହେଲି ମାତା, ଧନ୍ୟ ହେଲି ମୁହିଁ।
ବଳି।
ଆଜି ଠାରୁ ବଳି କରିବ ବନ୍ଦନା ସଦା ତୁମରି ଚରଣେ ମାତା। ହଁ ମା, ସଦା କରିବି ବନ୍ଦନା ତୁମରି ଚରଣେ।
ଯଶସ୍ୱୀ ହୁଅ ବଳି, ଯଶସ୍ୱୀ ହୁଅ।
ଆଜି ଠାରୁ ସଦା ତୁମ ଆଦେଶ କରିବି ପାଳନ ମାତା। ତୁମକୁ ସଦା ପାଳନ କରି ବିଶ୍ୱରେ ହେବି ମୋ ମହାମାନୀ ମହାଦାନୀ ବଳି ରାଜା ମାତା।
ଅବଶ୍ୟ ବଳି।
ମାତା।
କିନ୍ତୁ ତତେ ମୋହର ନିର୍ଦ୍ଦେଶ ସଦା ସର୍ବଦା ପାଳନ କରିବାକୁ ପଡିବ ବଳି।
ମାତା।
କୁହ ବଳି, ମାନି ପାରିବୁ ମୋହର ନିର୍ଦ୍ଦେଶ?
ନିଶ୍ଚୟ ମାତା, ନିଶ୍ଚୟ। ବଡ଼ ହେବା ପାଇଁ ତୁମରି ନିର୍ଦ୍ଦେଶକୁ ମୁଁ କରିବି ପାଳନ।
ତତେ ଆଜିଠାରୁ ସଦା ସର୍ବଦା ସତର୍କ ରହିବାକୁ ପଡିବ ବଳି। ସତର୍କ ରହି ସଦା ସର୍ବଦା ଜାଗ୍ରତ ପ୍ରହରୀ ଭାବେ ରହିବୁ ସତର୍କ। ଅଧିକ ମାୟା ଦେବତାଙ୍କୁ ମଧ୍ୟ ଅଟେ ଅଗୋଚର। ତୋହ ପାଇଁ ଦିନେ କଳି ହେବ ଆମ ବେନି ପତି ପତ୍ନୀଙ୍କ ମଧ୍ୟରେ। ତୋହ ପାଇଁ ଉଠାଇବି ଅସ୍ତ୍ର ମୋ ପତିଙ୍କ ବିରୁଦ୍ଧରେ।
ମାତା।
ମନେ ରଖିବା ଉଚିତ, ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ଧନ୍ୟ, ଧନ୍ୟ ତୁମେ କଲ୍ୟାଣମୟୀ ବିଶ୍ୱଜନନୀ ମାତା। ମୋ ମାତା କରିଲି ଅପେକ୍ଷା। ଦେଖିବି, ଦେଖିବି ରେ କପଟି ଲମ୍ପଟି ନାରାୟଣ, ତୁ କିପରି ପାରିବୁ ଏ ଦନୁଜ ବଂଶର ସମ୍ରାଟ ଦାନବ ବଳିର ସହିତ।